ହାଇ, ହ୍ୟାଲୋ, ନମସ୍ତେ ଗାଇଜ୍, ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ। ଆଉ ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜିକାର ବ୍ଲଗ୍ଟିରେ ସେମିତି କିଛି ସୁଟ୍ କରିନି ମୁଁ। ଆଜିକାର ବ୍ଲଗ୍ଟିରେ ମୁଁ ଆଜି ଦିନବେଳେ କ'ଣ ଲଞ୍ଚରେ ବନେଇଥିଲି, ସେସବୁ ସେୟାର କରିଛି। ତ ପ୍ରଥମେ ମୁଁ ଏଇଠି ଡାଲମା ପାଇଁ କିଛି ପରିବାକୁ ଆଉ ହରଡ଼ ଡାଲିକୁ ପ୍ରେସର୍ କୁକର୍ରେ ବସେଇ ଗ୍ୟାସ୍ରେ ଚଢ଼େଇ ଦେଇଛି। ପରିବା ଗୁଡ଼ିକୁ ଗ୍ୟାସ୍ରେ ଚଢ଼େଇ ସାରିଲା ପରେ ମୁଁ ଏଇଠି ଭଜା ପାଇଁ କିଛି ନାଡ଼ୁକାକୁ କାଟୁଛି। କିଛି ସମୟ ପୂର୍ବରୁ ହିଁ ମୋ ହଜବେଣ୍ଡ ମାର୍କେଟରୁ ଏ ପରିବା ଗୁଡ଼ିକୁ ଆଣିଥିଲେ, ତ ମୁଁ ଏଇ ବରାରେ ଏ ପରିବା ସବୁ ଥୋଇ ଦେଇଛି। ଏଠି ମୋର ନାଡ଼ୁକା କଟା ବି ସରିଯାଇଛି ଆଉ ପ୍ରେସର୍ କୁକର୍ରେ ଡାଲମା ବି ସିଝିଗଲାଣି। ଆଉ ଏଇଠି ଡାଲମାକୁ ଛୁଙ୍କ ଦେବା ପାଇଁ ମୁଁ ଗୋଟେ ପିଆଜ ଆଉ 2ଟା କଞ୍ଚା ଲଙ୍କା ଆଉ ଗୋଟେ ଟମାଟୋ କାଟିଛି। ଏଇଠି ଛୁଙ୍କ ପାଇଁ ମୁଁ ସୋରିଷ ତେଲକୁ ବ୍ୟବହାର କରିଛି ଆଉ କିଛି ଫୁଟଣ ଆଉ ସୋରିଷକୁ ଦେଇଛି ଆଉ ପିଆଜ ପକାଇ ଦେଇଛି, କଞ୍ଚା ଲଙ୍କାକୁ ମିଶାଇ ଦେଇଛି। ଏଇଠି ପିଆଜ ଆଉ ଲଙ୍କା ଭାଜି ସାରିଲା ପରେ ମୁଁ ଟମାଟୋକୁ ଏଡ଼୍ କରିଦେଇଛି। ମୁଁ ଏଇଥିରେ ବେଶୀ କିଛି ମସଲା ପକାଇନି, ଅଳ୍ପ ହଳଦୀ ପକାଇଛି, କାହିଁକିନା ସିଝେଇଲା ବେଳେ ଅଳ୍ପ ହଳଦୀ ଦେଇଥିଲି, ତେଣୁ ଅଳ୍ପ ହଳଦୀ ମିଶାଇଛି ଏବେ। ଆଉ କିଛି ଲଙ୍କା ଗୁଣ୍ଡ ମିଶାଇଛି, ଅଳ୍ପ ଜିରା ଗୁଣ୍ଡ ଆଉ ଅଳ୍ପ ଧନିଆ ଗୁଣ୍ଡ ମିଶାଇଛି। ଆଉ ଲାଷ୍ଟରେ ଅଳ୍ପ କିଛି କରି ପାଉଡ଼ର ପକାଇ ଦେଇଛି। ଆଉ ଏଇଠି ମୁଁ ଗ୍ୟାସ୍କୁ ଲୋ ଫ୍ଲେମ୍ରେ ରଖି ମୋର ଭୃସଙ୍ଗା ପତ୍ର ଦରକାର ଥିଲା, ମୁଁ ଭୃସଙ୍ଗା ପତ୍ର ଆଣିବାକୁ ଯାଉଛି। ଆଉ ଏବେ ଟମାଟୋ ଗୁଡ଼ିକୁ ସିଝିଗଲାଣି। ଏବେ ଆମେ ଏଇଥିରେ ଡାଲମାକୁ ପକାଇଦେବା। ଏଇଠି ଆମ ଡାଲମା ରେଡ଼ି ହେଇଗଲା।
ଆଉ ଗୋଟେ କଢ଼ା ମୁଁ ଚଢ଼େଇ ଦେଇଛି ଭଜା ପାଇଁ। ଆଉ ଏଠି ଦେଖନ୍ତୁ, ଭଜା ବି ରେଡ଼ି ହେଇଗଲାଣି। ଏବେ ଲାଷ୍ଟରେ ଆଉ ଗୋଟେ ଜିନିଷ ବନା ହେବ, ଯେଉଁଟାକି ମୋର ଫେଭରାଇଟ୍। ତ ଦେଖନ୍ତୁ ମୁଁ କ'ଣ ବନାଉଛି। ତ ଗାଇଜ, ଏବେ ଜାଣିପାରୁଥିବେ ମୁଁ କ'ଣ ବନେଇବି। ଆଉ ମୋର ତ ଦହି ବାଇଗଣ ଫେଭରାଇଟ୍। ଗାଇଜ୍, ଆପଣମାନଙ୍କୁ କାହାକୁ ଦହି ବାଇଗଣ ଭଲ ଲାଗେ, ମୋତେ କମେଣ୍ଟରେ ଜଣାଇବେ। ଗାଇଜ୍, ମୁଁ ହେଉଛି ନ୍ୟୁ ବ୍ଲଗର୍ ଆଉ ବ୍ଲଗିଂ କରିବାର ଏତେ ଏକ୍ସପିରିଏନ୍ସ ନାହିଁ, କିନ୍ତୁ ବେଟର୍ କରିବା ପାଇଁ ଚେଷ୍ଟା କରୁଛି। ଆଉ ଆପଣମାନଙ୍କର ସପୋର୍ଟ ଦରକାର। ଆପଣମାନେ ସପୋର୍ଟ କରନ୍ତୁ ମୋତେ, ଯେଉଁଥିରେ କି ମୋତେ ହୌସଲା ମିଳିବ। ଆପଣମାନଙ୍କର ହେଲ୍ପ ଆଉ ସପୋର୍ଟର ମୋର ବହୁତ ଦରକାର ଅଛି। ଆପଣମାନେ ତେଣୁକରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆପଣମାନଙ୍କୁ ମୋ ବ୍ଲଗିଂ ଯଦି ଭଲ ଲାଗୁଛି, ତ ମୋତେ କମେଣ୍ଟରେ ଜଣାଇବେ। ଗାଇଜ୍, ଆପଣମାନଙ୍କୁ ଆଜିକାର ଏ ବ୍ଲଗ୍ଟି କେମିତି ଲାଗିଲା ଆଉ ମୋ ରୋଷେଇ ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରିକି ଜଣାଇବେ। ଆଉ ଆପଣମାନଙ୍କୁ ଯଦି ମୋ ବ୍ଲଗ୍ଟି ଭଲ ଲାଗିଲା, ତ ଲାଇକ୍ କରିଦିଅନ୍ତୁ। ଆଉ ମୋ ଚ୍ୟାନେଲରେ ଆପଣମାନେ ଯଦି ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।